ଛିଡ଼ା ହେଇଥିଲି, ହଠାତ୍ ସେମାନେ ଆସିକି ରଡ଼ ଫଡ଼ ଧରିକି, ବଲା ଧରିକି ପିଟାପିଟି ଗାଡ଼ି କଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇ ପଳେଇଲେ।
ଶୁଣିଲେ ତ, ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ପରେ ତାଙ୍କ ମୁହଁରୁ ଏ ଦୁଇ ପଦ କଥା। ଯାଜପୁରରେ ବିଜେଡିର ପରାଜୟ ପରେ ଯେମିତି ୫ ମାସ ହେଲା ରକ୍ତ ଚାଉଳ ଚୋବାଉଛନ୍ତି ବବି, ଆଉ ସେଇଥିପାଇଁ ଗତକାଲି ସମର୍ଥକଙ୍କ ଦ୍ୱାରା କରାଇଥିଲେ ଆକ୍ରମଣ। ଯାଜପୁର ବୁଢ଼ାପୋଲ ନିକଟରେ ବିଧାୟକଙ୍କୁ ପ୍ରଥମେ ଆକ୍ରମଣ କରିବା ପରେ ବବିଙ୍କ ସମର୍ଥନ ଚେନ୍ ଛିଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ହିମାଂଶୁ।
ପିଟାପିଟି ଗାଡ଼ି କଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇ ପଳେଇଲେ। କହିଲେ ଯେ ଆସୁ ଟାଉନ୍ ଆସିବ, ଏଠି ବିଜେପି ବାଲାଙ୍କୁ ଏଠି ମାଡ଼ ହେବ, ମାଡ଼ କରିକି ଏଠି ବିଦା କରିଦିଆହେବ ଏବଂ ଏଠି ପଳା ଏଠି, ନହେଲେ ତ ଜୀବନ ମାରିଦେବୁ। ତାପରେ ମୋତେ 10-15 ଜଣ ଆସି ପଥର ଫଥର ଚାରିଆଡ଼େ ଫୋପାଡ଼ିଲେ, ଧକ୍କା ଫକା ମାରିଲେ, ମାରିକି ରଡ଼ ଫଡ଼ ଗୋଡ଼େଇଲେ, ରଡ଼ ଫଡ଼ରେ ବାଡ଼ି ଖେଚା ଖେଚି କରିକି ତାପରେ ଆସିଲେ। ତାପରେ ଲୋକ ଯେମିତି ଆସିଲେ, ସେପଟେ କେଉଁଠି ଅଛନ୍ତି। ତାପରେ ଆମେ ପୋଲିସକି ଫୋନ୍ କରିଛୁ, ରୋଡ଼ ଉପରେ ଛିଡ଼ା ହେଇଛୁ।
ଗତକାଲି ରାତିରେ ଆକ୍ରମଣ କରିବା ପରେ ଏ ଥିଲା ବିଜେପି କର୍ମୀଙ୍କ ପ୍ରତିବାଦ। ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବ ନାହିଁ ବୋଲି କହିଥିଲେ।
ବବି ବାବୁଙ୍କର ଗୁଣ୍ଡାମାନେ,
ପୂର୍ବରୁ ବବି ଓ ପ୍ରଣବ ବଳବନ୍ତ ରାୟଙ୍କ ନାଁ ନେଇ ବାରମ୍ବାର ଖୁଲମ ଖୋଲା ଅଭିଯୋଗ କରିଆସିଛନ୍ତି ହିମାଂଶୁ। ଯାଜପୁରର କୁସୁମା ହେଉ କି ମେଡିକାଲ କଲେଜ ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନାଁରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଆସିଛି। ଆଉ ଦୁର୍ନୀତି ଉପରୁ ପରଦା ହଟାଇବାକୁ କହିଆସିଛନ୍ତି। କେବଳ ସେଥିପାଇଁ ଏ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ଆଜି ବବି ବାବୁଙ୍କର ଗୁଣ୍ଡାମାନେ ଧର୍ମଶାଳାର ବିଧାୟକଙ୍କୁ ଏଠି ଅଟକେଇକି ବାଡ଼େଇଛନ୍ତି, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି। ଏହାଠାରୁ ନିନ୍ଦନୀୟ କଥା ଆଉ ସାରା ଓଡ଼ିଶା ପ୍ରଦେଶ ପାଇଁ କିଛି ନ ହେଇପାରେ। ବବି ବାବୁଙ୍କର ତୁଚ୍ଛ ରାଜନୀତି ଆଜି ପଦାରେ ପଡ଼ିଛି। ଶାସକ ଦଳ ଆଜି ବିଜୁ ଜନତା ଦଳ ହାରି ସାରିଲା ପରେ ବି, ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଲା ପରେ ବି, ତାପରେ ବି ତାଙ୍କର ମୋହ ସମ୍ଭାଳି ପାରୁନାହାନ୍ତି। ସାମାନ୍ୟ ସାମାନ୍ୟ କୌଣସି ନା କୌଣସି ଇସ୍ୟୁକୁ ନେଇକି ଆଜି ଆମ ବିଧାୟକଙ୍କ ଉପରେ ଆକ୍ରମଣ କରିଛନ୍ତି।
ଏ ନେଇ କ'ଣ ରହିବ ବିଜେପିର ପ୍ରତିକ୍ରିୟା ଆପଣ?
ଭାରତୀୟ ଜନତା ପାର୍ଟିର ଏକଦମ ସ୍ପଷ୍ଟ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ବବି ଦାସ, ତାଙ୍କର ସାନ ଭାଇ ଲଲ ଦାସ, ତାଙ୍କର ଗୁଣ୍ଡାମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ।
ସେପଟେ ଏହି ଘଟଣାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କ୍ୟାମେରା ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ବବି। ବବି କହିଛନ୍ତି, ଘଟଣାକୁ ନିନ୍ଦା କରୁଛି। ମୁଁ ଘଟଣାସ୍ଥଳରେ ନଥିଲି। ବିରଜା ପ୍ରକଳ୍ପକୁ ନେଇ ରାସ୍ତାରୋକ ହୋଇଥିଲା। ବିଧାୟକ ସେପଟେ ଯାଉଥିଲେ, ବଚସା ହୋଇଥିବା ମୁଁ ଶୁଣିବାକୁ ପାଇଲି ବୋଲି ସଫେଇ ଦେଇଛନ୍ତି।
ବିଧାୟକ ଯେଉଁଭଳିଆ ଭାବରେ ବାରମ୍ବାର ଆକ୍ଷେପ କରିଛନ୍ତି ଗଣମାଧ୍ୟମରେ ଯାଜପୁର ପ୍ରକଳ୍ପ ଗୁଡ଼ିକ ଉପରେ, ବିଶେଷ କରି ଯଦି ହେଇଥିବ ସେଇଟା ମୁଁ ଜାଣିନି, କିନ୍ତୁ ମୋର ଜିନ୍ଦାବାଦ ମୁର୍ଦାବାଦ ତ ସବୁଠି ପଡ଼ିବ, ସେଟା କିଛି ବଡ଼ କଥା ନୁହେଁ। ସେଟା ଆକ୍ଷେପ କରିକି କରିବା କଥା ନୁହେଁ। ମୁଁ ଘଟଣାକୁ ନିନ୍ଦା କରୁଛି, କିନ୍ତୁ ଲୋକଙ୍କ ଭାବାବେଗ ତ ମୁଁ କଣ୍ଟ୍ରୋଲ କରିପାରିବିନି। ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ଇନସିଡେଣ୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି।
ତେବେ ଯାଜପୁରରେ ଏହି ନିର୍ବାଚନ କଳି ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ବବି ବାବୁଙ୍କର ତୁଚ୍ଛ ରାଜନୀତି ଆଜି ପଦାରେ ପଡ଼ିଛି।
ଏଠି ଏ କଳହର ସମାଧାନ ହେଉଛି ନା ଆଗକୁ ଆହୁରି ଉଗ୍ର ରୂପ ନେବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, OTV.